ବେଧଡ଼କ ଭାବେ ଗଛ କାଟି ସଫା ହୋଇଗଲାଣି ପ୍ରାୟ 40ରୁ 50 ଏକର ଶାଗୁଆନ ଗଛ। ଗଛ କାଟି ସାରି କାଠ ମାଫିଆ ଉକ୍ତ ଜାଗାକୁ ଟ୍ରାକ୍ଟର ଲଗେଇ ଚାଷ କରି ବିହନ ବୁଣିବା ପାଇଁ ଅଣ୍ଟା ଭିଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ମାଲେମାଲ ହେଲେଣି କାଠ ମାଫିଆ। ଜଙ୍ଗଲ ସଫା ହେବା ପରେ ବଳକା ଥିବା ଜଙ୍ଗଲକୁ ସୁରକ୍ଷା ଦେଉଛି ବନ ବିଭାଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତେଲନଦୀ ବିଟ୍ ଅଞ୍ଚଳ ପଞ୍ଚାୟତ ଅନ୍ତର୍ଗତ ପୋକନାଗୁଡ଼ା ବାଲିପଟା ଗ୍ରାମ ସୁନାବେଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଏହି ଜଙ୍ଗଲରୁ ବହୁମୂଲ୍ୟ ଶାଗୁଆନ ଗଛ ସବୁ କାଟି ସଫା କଲେଣି। ଏହି ବିଷୟରେ ଉମରକୋଟ ବନ ବିଭାଗକୁ ଖବର ଦେଲେ ମଧ୍ୟ କୌଣସି ଉତ୍ତର ରଖୁନଥିବା ସୁନାବେଡ଼ା ବନ ସୁରକ୍ଷା କମିଟି ସୂଚନା ଦେଇଛନ୍ତି ଓ ବାରମ୍ବାର ଲିଖିତ ଅଭିଯୋଗ ଉମରକୋଟ ବନ ବିଭାଗ ଅଧିକାରୀଙ୍କୁ ଦେବା ପରେ ବି ଅଧିକାରୀ ଓ ଫରେଷ୍ଟ ଗାର୍ଡ କର୍ଣ୍ଣପାତ କରୁନାହାନ୍ତି।
ସେ ଭିତରୁ ଆମେ ଯେତେଥର ଗଲୁ, ଫରେଷ୍ଟ ଅଫିସରୁ ଗଲୁ, ସେଠୁ କଲେକ୍ଟର ଅଫିସ ମଧ୍ୟ ଗଲୁ, କିନ୍ତୁ ଆମର କାର୍ଯ୍ୟକ୍ରମ ହେଇପାରିଲାନି। ଏବେ ଆମର ଗାଁର ଗ୍ରାମବାସୀ କହୁଛନ୍ତି କି ଯେତିକି ଜମି ଅଛି ତାଙ୍କେ ତ ସରିଲେ, ଆମର ଯେତିକି ବାକି ଅଛି ଆମେ।
କାହିଁକି ବୋଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯାଇକରି କେତେ 7-8 ଥର ଯାଇକରି ଲିଖିତ ଆକାରରେ ଦେଇଥିଲୁ। ଆମ ଏଇ BSS ଜଙ୍ଗଲକୁ ଟିକେ ଟ୍ରେଞ୍ଚ ମାରିବା ପାଇଁ କହିଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ। କିଏ ମଧ୍ୟ ଆକ୍ସନ୍ ନେଲେ ନାହିଁ। ସେଠି ଜଙ୍ଗଲ ତ ଏବେ କାଟି କାଟି ସମସ୍ତେ ନେଇକରି କାଟିକିରି ଜମି ଆକାର ବନାଉଛନ୍ତି। ସେଟା ଏବେ ଆମର ଲୋକ ବି ବୁଝୁନାହାନ୍ତି। ଆମର ଲୋକ ଏବେ ନିଜେ ଯାଇକରି ଆମେ ବି ମାରିବୁ ବୋଲିକିରି ନିଷ୍ପତ୍ତି ନେଇଛନ୍ତି।
ଏହି ସଂରକ୍ଷିତ ଶାଗୁଆନ ଜଙ୍ଗଲରୁ କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ଗାଏବ। ଏ ବିଷୟରେ ନବରଙ୍ଗପୁର ଏସିଏଫ୍ଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ମୁଁ ଆସନ୍ତା 12 ତାରିଖରେ ଉମରକୋଟ ଆସି ମୁଁ ନିଜେ ଶାଗୁଆନ ଜଙ୍ଗଲ ତଦାରଖ କରିବି କହିଛନ୍ତି। ତଦାରଖ ପରେ କ'ଣ ପଦକ୍ଷେପ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।